ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ ଆଜି ଆମେ ବନେଇବା ପଣସମଞ୍ଜି ଚିଙ୍ଗୁଡ଼ି ଶୁଖୁଆ ଚଟଣୀ। ପଣସମଞ୍ଜି ଚିଙ୍ଗୁଡ଼ି ଚଟଣୀ ପାଇଁ ଆମେ ନେଇଛୁ କିଛି ପଣସମଞ୍ଜି, କିଛି ଚିଙ୍ଗୁଡ଼ି ଶୁଖୁଆ, 2ଟି ପିଆଜ, 5 କୋଲା ରସୁଣ ଓ 4ଟି ନାଲି କଞ୍ଚା ଲଙ୍କା, ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ଷୋରିଷ ତେଲ। ଗ୍ୟାସ୍ ଲଗେଇ ତାୱା ବସେଇବା। ଏହିପରି ଭାବେ ପୋଡ଼ିଲେ ଚୁଲିର ଫ୍ଲେଭର ପାଇବ। ପଣସ ମଞ୍ଜିକୁ ଏହିପରି ଭାବେ ଦାଗ କରିନେବେ। ଏବେ ତାୱାରେ ଅଳ୍ପ କିଛି ପାଣି ଛିଞ୍ଚି ନେବା। ଏବେ 10 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲି ନେବା। ଦେଖନ୍ତୁ, ପଣସ ମଞ୍ଜି ଭଲ ଭାବେ ସିଝି ଯାଇଛି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ପଣସ ମଞ୍ଜିରୁ ଚୋପା ଛଡ଼େଇ ନେବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ଦେଖନ୍ତୁ, କଡ଼େଇ ଗରମ ହୋଇଗଲାଣି। ଏବେ ଗୋଟେ ଚାମଚ ତେଲ ଆଡ୍ କରିବା। ଦେଖନ୍ତୁ, 2ଟି ପିଆଜକୁ କାଟି ନେଇଛୁ, ରସୁଣକୁ ବି ମଧ୍ୟ ଛଡ଼େଇ ନେଇଛୁ, 4ଟି କଞ୍ଚା ଲଙ୍କାକୁ କଡ଼େଇରେ ଭାଜି ନେବା। ଦେଖନ୍ତୁ, ବେଶୀ ଭାଜିବେନି, 2ରୁ 3 ମିନିଟ୍ ଭାଜି ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଚିଙ୍ଗୁଡ଼ି ଶୁଖୁଆକୁ ଏବେ 3ରୁ 4 ଥର ଭଲ ଭାବେ ଧୋଇ ନେବା। ଏବେ ସେହି କଡ଼େଇରେ ଅଳ୍ପ କିଛି ସୋରିଷ ତେଲ ଆଡ୍ କରିବା। ତେଲ ଗରମ ହେଇଗଲାଣି। ଏବେ ଚିଙ୍ଗୁଡ଼ି ଶୁଖୁଆକୁ ତେଲରେ ଭାଜି ନେବା। ଚିଙ୍ଗୁଡ଼ି ଶୁଖୁଆକୁ ପୁରା କଡ଼ା ଭାବେ ମୁଁ ଭାଜି ନେଇଛି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ଶିଳପୁଆକୁ ଆମେ ଭଲ ଭାବେ ଧୋଇ ନେଇଛୁ। ଏବେ ଆଡ଼୍ କରିବା ଭାଜି ନେଇଥିବା ପିଆଜ, ରସୁଣ, ଲଙ୍କାକୁ, ମଞ୍ଜି ଓ ଭାଜି ନେଇଥିବା ଶୁଖୁଆ। ଏବେ ଭଲ ଭାବେ ବାଟି ନେବା। ବେଶୀ ପ୍ଲେନ୍ କରିବେନି, ଏଇଭଳି ଭାବେ ବାଟି ନେବେ। ମୁଁ ବାଟି ନେଇ ସାରିଲିନି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଚଟଣିରେ ଆଡ଼୍ କରିବା କିଛି ସୋରିଷ ତେଲ, ସ୍ୱାଦ ଅନୁଯାୟୀ ଲୁଣ। ଏବେ ଭଲ ଭାବେ ଗୋଳେଇ ନେବା। ପ୍ରସ୍ତୁତ ହୋଇଗଲା ଆମ ପଣସମଞ୍ଜି ଚିଙ୍ଗୁଡ଼ି ଶୁଖୁଆ ଚଟଣି। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶ୍ରୀ ସାଇ।